ବୁର୍ଲା ଭୀମସାର ଭିତରେ ଜଣେ ଯୁବତୀ ଡାକ୍ତର ଏବଂ ଜଣେ ପୁରୁଷ ଡାକ୍ତରଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ମାଡ଼ପିଟ ହେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି କେବେକାର ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଭିଡ଼ିଓରେ ଜଣେ ଯୁବତୀ ଡାକ୍ତର ଆଉ ଜଣେ ପୁରୁଷ ଡାକ୍ତରଙ୍କୁ ଚପଲରେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ପୁରୁଷ ଡାକ୍ତର ମଧ୍ୟ ଉକ୍ତ ଡାକ୍ତରାଣୀଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳୁଛି ଭିଡ଼ିଓରେ। ଏମାନଙ୍କୁ ଆଉ ଜଣେ ପୁରୁଷ ଡାକ୍ତର ଛଡ଼ାଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କୋଉ କାରଣ ପାଇଁ ଜଣେ ଯୁବତୀ ଡାକ୍ତରଙ୍କୁ ସେ ମାଡ଼ ମାରୁଛନ୍ତି ତାହା ଜଣାପଡ଼ିନାହିଁ। ତେବେ ଏହି ଘଟଣାକୁ ନେଇ ବୁର୍ଲା ଥାନାରେ ମଧ୍ୟ କୌଣସି ପ୍ରକାର ଏତଲା ଦିଆଯାଇନାହିଁ। ତେବେ ମେଡିକାଲ ଭିତରେ ଏଭଳି ଘଟଣା ଘଟିବା ଆଉ ଭିଡ଼ିଓ ଭାଇରାଲ ହେବା ସଚେତନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।